ନମସ୍କାର ଦର୍ଶକ ବନ୍ଧୁ, ଏହା ହେଉଛି ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପ ଗଡ଼ର ଦୃଶ୍ୟ। ଆଜ୍ଞା, ରାଜ୍ୟ ପରିବହନ ବିଭାଗ କିଛି ଦିନ ତଳେ ନିଦ ହଜେଇ ଦେଇଥିଲେ ମୁଖ୍ୟତଃ ଦୁଇ ଚକିଆ ଯାନ ଚଳାଉଥିବା ବାବୁମାନଙ୍କର। ହେଲେ କ'ଣ ହେବ, ପରିସ୍ଥିତିକୁ ଦେଖି ତାହା କୋହଳ କଲେ 3 ମାସ ପାଇଁ। ତାପରେ ଦେଖୁନାହାନ୍ତି ପାରାଦ୍ୱୀପ ଗଡ଼ରେ ଆଜି କିପରି ଚାଲିଛି ହେଲମେଟର ସଚେତନତା କାର୍ଯ୍ୟକ୍ରମ। ପୋଲିସ ବାବୁମାନଙ୍କ ସହିତ ସାମିଲ ଅଛନ୍ତି ବିଜୁ ଯୁବ ବାହିନୀର ଯୁବକ ଭାଇମାନେ। ପ୍ଲାକାର୍ଡ଼ ଦେଖାଇ ଅଟକାଉଛନ୍ତି ଗାଡ଼ି ଚାଳକଙ୍କୁ। ଯାହା ମୁଣ୍ଡରେ ଆଜ୍ଞା ଅଛି ହେଲମେଟ୍, ତାକୁ ଦେଉଛନ୍ତି ଗୋଲାପ ଫୁଲ, ଆଉ ଯାହା ମୁଣ୍ଡରେ ନାହିଁ ତାଙ୍କୁ, ମାନେ ବାବୁମାନଙ୍କୁ ବିଚରା ବୁଝାଇ ସୁଝାଇ ଛାଡ଼ୁଛନ୍ତି। ଡିସେମ୍ବର 1ରୁ ତ ଚାଲିବ ଜବରଦସ୍ତ ଚେକିଂ, ବୁଝିଯାଆନ୍ତୁ ଆଜ୍ଞା। ସବୁ କାଗଜପତ୍ର ନେଇକି ଯାଆନ୍ତୁ ସାଥିରେ। ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲ୍ ଶିବାନୀ ଏଣ୍ଟରଟେନମେଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ତାଜା ଖବର ସବୁବେଳେ ସର୍ବପ୍ରଥମେ ପାଇପାରିବେ ଆପଣମାନେ।